ଜଳିଗଲା ସୁପରମାର୍ଟ। ଗତକାଲି ରାତିଠାରୁ ସୁପରମାର୍ଟ ଜଳୁଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତକୁ ଅଣାଯାଇ ପାରୁନାହିଁ। ସେପଟେ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରାଗଲାଣି। ଅଗ୍ନିଶମ ବିଭାଗ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରିଛି ଏବଂ ସବୁ ଆଗ୍ନିକଙ୍କୁ ବିଲ୍ଡିଂ ବାହାରକୁ ଆସିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲାଣି। ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରାଯାଉଛି। କେତେବେଳେ ବି ବିଲ୍ଡିଂ ଭୁଶୁଡ଼ି ପଡ଼ିବ। ପାଖ ବିଲ୍ଡିଂ ଗୁଡ଼ିକର ସୁରକ୍ଷା ଉପରେ ଗୁରୁତ୍ୱ ମଧ୍ୟ ବର୍ତ୍ତମାନ ଦିଆଯାଉଛି। ସୁପରମାର୍ଟରେ ଗତକାଲିଠାରୁ ନିଆଁ ଜଳୁଛି। 14 ଘଣ୍ଟା ପରେ ବି ନିଆଁକୁ ଆୟତ୍ତକୁ ଅଣାଯାଇ ପାରୁନାହିଁ। ପାଖ ବିଲ୍ଡିଂର ସୁରକ୍ଷା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି, ନିଆଁ ଲିଭାଇବାକୁ କାନ୍ଥ ତାର ଭଙ୍ଗାଯାଇଛି, ଛାତ ଫଟାଇ ନିଆଁ ଏବଂ ଧୂଆଁ ବାହାରୁଛି, ଯାହାର ଛାତିଥରା ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିଲେ। ନିଆଁ ଲିଭାଇବା ପାଇଁ ଅନେକ ଗାଡ଼ି, 40ଟି ଟ୍ୟାଙ୍କର ପାଣି ସ୍ପ୍ରେ ସରିଛି। 6 ଲକ୍ଷ ଲିଟର ପାଣି ସ୍ପ୍ରେ ପରେ ବି ନିଆଁ ଲିଭି ପାରୁନାହିଁ। ସବୁ ଆଗ୍ନିକଙ୍କୁ ବର୍ତ୍ତମାନ ବିଲ୍ଡିଂ ବାହାରକୁ ଆସିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ଟାଙ୍କିରେ ଯାହା କୁହାଯାଉଛି 40 ଟ୍ୟାଙ୍କର ପାଣି ସ୍ପ୍ରେ କରିଛି। ଗୋଟିଏ ଟାଙ୍କିରେ 15,000 ଲିଟର ପାଣି ଥାଏ। 6 ଲକ୍ଷ ଲିଟର ପାଣି ସ୍ପ୍ରେ କରାଯାଇ ସାରିଲାଣି, ତାପରେ ବି ନିଆଁ ଆୟତ୍ତକୁ ଆସୁନାହିଁ। ହୁତୁ ହୁତୁ ହୋଇ ଜଳି ଚାଲିଛି ସୁପରମାର୍ଟ ଏବଂ ସୁପରମାର୍ଟ ଗତକାଲି ରାତିରୁ 14 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। ଇଏ ନିଆଁ ଯେହେତୁ ଲିଭି ପାରୁନାହିଁ, କୋଠାଟି ବର୍ତ୍ତମାନ ବା ବିଲ୍ଡିଂଟି ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାକୁ ଆସିଲାଣି ଏବଂ କେତେବେଳେ କୌଣସି ପରିସ୍ଥିତିରେ ବି ଏହା ଭୁଶୁଡ଼ି ଯାଇପାରେ, ଯାହାକୁ ନେଇ ବର୍ତ୍ତମାନ ସେଠାରେ ଆଗ୍ନିକମାନଙ୍କୁ କୁହାଯାଉଛି ବିଲ୍ଡିଂ ଭିତରୁ ଏବଂ ବିଲ୍ଡିଂର ଆଖପାଖରେ ଯେଉଁମାନେ ରହି ପାଣି ସ୍ପ୍ରେ କରୁଛନ୍ତି ସେମାନଙ୍କୁ ସେ ସ୍ଥାନରୁ ଦୂରେଇ ଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦୃଶ୍ୟ ସେଠାରେ ବର୍ତ୍ତମାନ କ'ଣ ରହୁଛି ତାକୁ ଦେଖାଇବା ପାଇଁ ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନର କ'ଣ ରହୁଛି ଦୃଶ୍ୟ? ଆଉ କିଛି ମାତ୍ରାରେ ନିଆଁକୁ ଆୟତ୍ତକୁ ଅଣାଗଲାଣି କି?
ଅଗ୍ନିଶମ ବିଭାଗର 14 ଘଣ୍ଟାର ଅପରେସନ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହିଁ। ଆମେ ଏଥିପାଇଁ କହୁଛୁ ଯେ ଦୃଶ୍ୟ ଆମ ପଛରେ ଏମିତି କିଛି ଅଛି ଯାହାକି ଆପଣଙ୍କୁ ଛାନିଆ କରିଦେବ। ଏଇ ଦୃଶ୍ୟ ଦେଖୁଥିବେ, ନିଆଁ ଭାଟି, ଅର୍ଥାତ୍ ନିଆଁ ବୋଧେ ଏଇଠୁ ତିଆରି ହେଉଛି, ଏମିତି ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ବର୍ଣ୍ଣିଂ ପଏଣ୍ଟ, ଅର୍ଥାତ୍ ୟା ତଳେ ହିଁ ଏତେ ଜୋରରେ ନିଆଁ ଜଳୁଛି ଯାହାକୁ କି କଣ୍ଟ୍ରୋଲ କରାଯାଇପାରିବନି। ବିଲ୍ଡିଂ ଅସୁରକ୍ଷିତ, ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ଏବଂ ନିଆଁ ଲାଗି ଏ ବିଲ୍ଡିଂ ଆମେ ଆଉ ଟିକେ ଆଗକୁ ଯାଇକି ଦେଖେଇବୁ, କ୍ୟାମେରା ପର୍ସନକୁ କହିବୁ ଦେଖେଇବେ ଯେ ଇଏ ହେଉଛି ସେ ଦୃଶ୍ୟ, କେମିତି ଛାତ ଅଲରେଡ଼ି ଫାଟି ଯାଇଛି, ଅର୍ଥାତ୍ ଛାତ ଫାଟି ଯାଇଛି, କେତେବେଳେ ବି ଗଳିପାରେ ଏ ଛାତ। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ, ୟା ଭିତରେ ତ କେହି ପଶିବେନି। ଏ ଛାତର ଦୁଇଟିରୁ ତିନୋଟି ଜାଗା ଫାଟିଛି, ଅର୍ଥାତ୍ ଭୁଷୁଡ଼ି ଯାଇଛି। ଟପ୍ ଫ୍ଲୋର ଅଲରେଡ଼ି ଭୁଷୁଡ଼ିଛି, କେତେବେଳେ ବି ଗଳି କି ଆହୁରି ଫାର୍ଷ୍ଟ ଫ୍ଲୋର ଆଡ଼ିକି ଯାଇପାରେ। ଇଏ ସେଥିପାଇଁ କି ବିପଦପୂର୍ଣ୍ଣ ଭାବେ ଗଣନା କରାଯାଉଛି। ଏଠାକୁ ବ୍ୟାନ୍ କରିଦିଆଯାଇଛି ସାଧାରଣ ଲୋକଙ୍କୁ, ଆଉ ଯେଉଁମାନେ ରେସ୍କ୍ୟୁରେ ଆସିଥିଲେ, ଯେଉଁ ଅଗ୍ନିଶମ କର୍ମଚାରୀ, ସେମାନଙ୍କୁ ମଧ୍ୟ ଆ ଭିତରୁ ଯିବା ପାଇଁ କି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ମନା କରାଯାଇଛି। ଆଉ ଗୋଟିଏ ବଡ଼ ଦୃଶ୍ୟ, ଯଦି ଏଇଠି ବ୍ଲାଷ୍ଟ ହେବ ତେବେ ଅନେକ ବଡ଼ ଘଟଣା ଘଟିପାରିବ। ଏଠି ଦେଖିଥିବେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଅଛି ଆଜ୍ଞା। ଏ ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଗୋଟିଏ ଗ୍ୟାସ୍ ସିଲିଣ୍ଡର ସେଠି ଅଛି। ଆଉ ଇଏ ହୁଏତ ବଡ଼ ଚ୍ୟାଲେଞ୍ଜ ହେଇପାରେ, କାରଣ ଏଠିକି ଅଗ୍ନିଶମ ବାହିନୀ ପହଞ୍ଚି ପାରିନି ଏ ଗ୍ୟାସ୍ ସିଲିଣ୍ଡର। ଏ ଦୃଶ୍ୟ ଦେଖୁଥିବେ, ଲୋକ ଦେଖିକି ଛାନିଆ ଏ ଗ୍ୟାସ୍ ସିଲିଣ୍ଡର, କାରଣ ଯେହେତୁ ଏ ପାଖ ବିଲ୍ଡିଂକୁ କିଛି ଅସୁବିଧା ନ ହେବ ତେଣୁ କରିକା ଇଏ ବିଲ୍ଡିଂ ଉପରେ ଠିଆ ହେଇକି ୱାଟର ସ୍ପ୍ରେ କରାଯାଉଛି ସେପଟ ବିଲ୍ଡିଂକୁ। କିନ୍ତୁ ଯେତେବେଳେ ଗ୍ୟାସ୍ ଟାଙ୍କି ସିଲିଣ୍ଡର ଉପରେ ଅଛି ଦେଖାଯାଇଛି, ଲୋକଙ୍କ ଛାତିରେ ଛନକା ପଶିଛି। ଆଉ ଅଗ୍ନିଶମ ବାହିନୀ ମଧ୍ୟ ରେଡି ଅଛନ୍ତି। କଥା ହେବା, ସିନିୟର ଅଛନ୍ତି, ଆଗ୍ନିକ ଅଛନ୍ତି। ସାର୍, ଏ ଘଟଣା ଦେଖୁଥିବେ, କ'ଣଟା ଆପଣଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜିଂ ଏବେ କ'ଣ ରହିବ? ବ୍ୟାନ୍ ହେଇଛି ସେ ଜାଗା, ସେପଟ ବିଲ୍ଡିଂକୁ କେହି ଯିବେ ନାହିଁ, ଏପଟେ ଆପଣମାନେ ଅଛନ୍ତି, ପାଣି ସ୍ପ୍ରେ କରୁଛନ୍ତି। ଏପଟ ବିଲ୍ଡିଂରେ ଆପଣ ସେଠିକି ଦେଖିକି କ'ଣ ଭାବୁଛନ୍ତି, ଚ୍ୟାଲେଞ୍ଜଟା କ'ଣ ରହିବ?
ବର୍ତ୍ତମାନ ବିଲ୍ଡିଂ ଯେଉଁଠି ନିଆଁ ଲାଗିଛି ସେଥିରେ ଯିବା ପାଇଁ ଆକ୍ସେସେବୁଲ୍ ନାହିଁ, ଯଦ୍ୱାରା କି ନିଆଁଟା ଅଧିକା ମାତ୍ରାରେ ଜଳୁଛି, ପାଣି ପଡ଼ୁଛି, କିନ୍ତୁ ଚାରିଆଡ଼େ ଆମେ ସବୁ କର୍ଡ଼ନ କରି ରଖିଛୁ, ବାହାରକୁ ଯେମିତି ନିଆଁଟା ସ୍ପ୍ରେଡ଼୍ କରିବନି, ଯେଉଁ ନିୟରେଷ୍ଟ ବିଲ୍ଡିଂ କେଉଁଠି ନିଆଁ ଯିବନି। କିନ୍ତୁ ସେଇ ଯେଉଁ ବିଲ୍ଡିଂ ଯେଉଁଠି ନିଆଁ ଲାଗିଛି ସେଇଠି ସେ ବିଲ୍ଡିଂକୁ ଯିବାକୁ ଆକ୍ସେସେବୁଲ୍ କିଛି ନାହିଁ, ଯଦ୍ୱାରା ମାନେ ଯେଉଁଠି ନିଆଁ ଲାଗିଛି ସେଇ ପାଖରେ ପାଣିଟା ପଡ଼ିପାରୁନି, ଯଦ୍ୱାରା ତ ଲାଷ୍ଟ ଅପସନ୍ ହେଉଛି ସେ ଅଟୋମେଟିକ୍ ସେ ନିଆଁଟା ଜଳି ଯାଇକି ପୁରା ଇଏ ହେଇଗଲେ ଠିକ୍ ହେଇଯିବ।
ମାନେ ନିଆଁ ଏବେ ନିଜେ ଲିଭିବା ପାଇଁ କି ଅଗ୍ନିଶମ ବିଭାଗ ଅପେକ୍ଷା କରିବ ନା କ'ଣ ଭାବୁଛନ୍ତି?
ନା, ନିଆଁ ତ ଦେଖନ୍ତୁ, ସେଇଟା ଗୋଟେ ପ୍ଲାଷ୍ଟିକ୍ ଗୋଦାମ। ଟୋଟାଲ ଫାଷ୍ଟ ଫ୍ଲୋରରୁ ଆରମ୍ଭ କରି ବେସମେଣ୍ଟରୁ ଆରମ୍ଭ କରି ସବୁଥିରେ ପ୍ଲାଷ୍ଟିକ୍ ପୁରା ଖୁନ୍ଦି ହେଇକି ଅଛି। ସେଇ ବିଲ୍ଡିଂକୁ ଯିବାକୁ କୁଆଡ଼େ ଏକ୍ସେସିବୁଲ୍ ନାହିଁ। ପାଣି ଲିଭି ନିଆଁ ପାଣି ମାରିବାକୁ ମଧ୍ୟ କୌଣସି ଏକ୍ସେସିବୁଲ୍ ନାହିଁ। ତ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଅଛି।
ସାର୍, ଏଠି ଯୋଉ ଟାଙ୍କି ଅଛି,
ତ ଚାଲିଛି। ଗ୍ୟାସ୍ ଟାଙ୍କି ଅଛି, ସେଇଟା କଢ଼ା ହେଇଯିବ। ଆମେ ଲୋକଙ୍କୁ ଆୱାର କରୁଛୁ ଯେ ସେ ଗ୍ୟାସ୍ ଟାଙ୍କି ନିକଟକୁ ଯିବେ ନାହିଁ, ଗ୍ୟାସ୍ ବ୍ଲାଷ୍ଟ ହେଲେ ଇଞ୍ଜୁର୍ଡ଼ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ ଲୋକଙ୍କୁ କହୁଛୁ ସେ ଗ୍ୟାସ୍ ଟାଙ୍କି ନିକଟକୁ ଯିବାକୁ ମନା କରୁଛୁ।
ଇଏ ବିଲ୍ଡିଂ ଉପରେ ଆପଣ ନଜର ରଖିଛନ୍ତି, ପାଖରେ ଗ୍ୟାସ୍ ସିଲିଣ୍ଡର ଅଛି, ଏପଟେ ହିଟଅପ୍ ଅଛି, ତ ୟା ପାଇଁ କ'ଣ ଦୂର, କେବଳ ଦୂର ନା ଆଉ କିଛି ଗାଇଡଲାଇନ୍ ବାହାରିବ ବା ଆଉ କିଛି ପଦକ୍ଷେପ ନେବେ?
ନା, ଏବେ ତ ବର୍ତ୍ତମାନ ତାକୁ ଦୂରରେ ରହିବାଟା ହେଉଛି ବେଟର୍।
ନିହାତି ଭାବରେ ଆପଣ ଶୁଣୁଥିଲେ, ଦୂରରେ ରହିବାଟା ହିଁ ସବୁଠୁ ବେଟର। ଆମେ ଆଉ ଟିକେ କ୍ଲୋଜ୍ ଭିଜୁଆଲ ଦେଖେଇବୁ, ଚେଷ୍ଟା କରିବୁ। ଡେଞ୍ଜରସ୍ ତ ରହିଛି, ବିପଦପୂର୍ଣ୍ଣ ଭଳି ସ୍ଥିତି ଆମର ଦେଖିପାରୁଥିବେ। ନିଆଁ କୋଉ ଭଳି ଭାବରେ ସ୍ଥିତି ଏଠି ଉତ୍ପନ୍ନ କରିଛି। ଫାଟି ଯାଇଛି, ଫାଟି ଯାଇଛି ଟାଙ୍କି ଫାଟିଆ, ଯୋଉଠି ଟାଙ୍କି ରହିଛି, ଗ୍ୟାସ୍ ସିଲିଣ୍ଡର ରହିଛି, ତା ତଳେ ନିଆଁ ଜଳୁଛି ଏବଂ ସେ ଜାଗାର ତଳେ କାନ୍ଥ ଫଟେଇକି ଅର୍ଥାତ୍ ପିଲର ଫଟେଇକି ଧୂଆଁ ବାହାରୁଛି।
ବିଲକୁଲ
କେତେ ହିଟଅପ୍ ଅଛି ସେ ଅଞ୍ଚଳ ଯୋଉଠି କ୍ରାକ୍ ଆସିଛି, କେତେ ହିଟଅପ୍ ଅଛି ସେ ଜାଗା ଯୋଉଠିକି ଛାତ ଫଟେଇଛି, କେତେ ହିଟଅପ୍ ଅଛି, ଆଉ କେତେ ହିଟଅପ୍ ଅଛି ଯେ ସେ ଯୋଉ ବ୍ୟାରିକେଡ୍ ଅଛି, ଛାତର ବ୍ୟାରିକେଡ୍ ଦୁଇ ଖଣ୍ଡ କରିଦେଇଛି। ପ୍ରଚଣ୍ଡତା ଦେଖୁଥିବେ। ଆମେ ଭାବୁଥିଲୁ 2ରୁ 3 ଜାଗାରେ ଛାତ ଫାଟିଛି, ଆମେ ଛାତ ଫାଟିବା କଥା କହୁଛୁ ଆଜ୍ଞା, ଏଠି କିନ୍ତୁ ଏକାଧିକ ଜାଗାରେ ଛାତ ଫାଟି ଯାଇଛି। ଆପଣ ଦେଖିପାରୁଥିବେ ପାଣି ଫୁଟୁଛି ସେ ଜାଗାରେ ଯୋଉଠି ପାଣି ରହିଛି, ଯୋଉଠି ଅଗ୍ନିଶମ ବାହିନୀ ପକ୍ଷରୁ ପାଣି ସ୍ପ୍ରେ କରାଯାଇଥିଲା, ସେଠି ବାଷ୍ପ ହେଇଗଲାଣି, ପାଣି ଫୁଟୁଛି। ଅର୍ଥାତ୍ କେତେ ପରିମାଣରେ ନିଆଁ। ଆଉ ଏଠି ଦେଖୁଥିବେ ଦୁଇ ଦୁଇଟି ନିଆଁ ଭାଟି ଆପଣଙ୍କ ଆଗରେ ଅଛି, ଯୋଉଟା ସବୁଠୁ ବଡ଼ ବିପଦ, ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏ ବିଲ୍ଡିଂ ଯାହା ଅଗ୍ନିଶମ ଅଧିକାରୀ ବର୍ତ୍ତମାନ ଏ ଫ୍ଲୋରରେ ଯିଏ ଚାର୍ଜରେ ଅଛନ୍ତି, ଏ ଜାଗାରେ ଯିଏ ରେସ୍କ୍ୟୁ ଚାର୍ଜରେ ଅଛନ୍ତି, ଏଠି ଯିଏ ନିରୀକ୍ଷଣ କରୁଛନ୍ତି ଯେମିତି ନିଆଁ ଏ ବିଲ୍ଡିଂ ନବାପେ, ସେ କହୁଛନ୍ତି ଏବଂ ତାଙ୍କର ଅନୁଭୂତି ଅଭିଜ୍ଞତା କହୁଛି ଏ ଜାଗା ବର୍ତ୍ତମାନ ବିପଦପୂର୍ଣ୍ଣ, ଏଠିକି ବ୍ୟାନ୍ କରିଦିଆଯାଇଛି। ଆଉ ନିଆଁକୁ କେତେ ଶୀଘ୍ର ଏଇ ଜଳିକି ନିଜେ ଲିଭିବ, କାରଣ ଯଦି ଫାୟାର ଟେଣ୍ଡର ପହଞ୍ଚି ପାରିବନି, ୱାଟର ଟେଣ୍ଡର ନ ପହଞ୍ଚି ପାରିବ, ଆଗ୍ନିକ ନ ପହଞ୍ଚି ପାରିବେ, ସେ ଜାଗାରେ କେମିତି ଲିଭେଇବେ? ଅର୍ଥାତ୍ ଏଠି ମଧ୍ୟ ଯେଉଁ ଆପଣ ରୋବୋଟିକ୍ ମନିଟର କଥା କୁହାଯାଉଛି, ଏଠି ରୋବୋଟିକ୍ ମନିଟର ମଧ୍ୟ ପ୍ରବେଶ କରିପାରୁନାହିଁ। କାହିଁକି ନା ବିଲ୍ଡିଂ ଏରିଆ ଏକ୍ଜିଷ୍ଟ ପଏଣ୍ଟ ନାହିଁ, ବେଶୀ ଝରକା ନାହିଁ, ମାନେ କବାଟ ବେଶୀ ନାହିଁ, କେତେ ଫ୍ଲୋରରେ କ'ଣ ଅଛି ବାହାରୁ ପଠେଇବା ରୋବୋଟିକ୍ ମନିଟରକୁ ସମ୍ଭବ ହେଉନାହିଁ। ଆଉ ତା ସହିତ ଏପଟେ ଏସି କମ୍ପ୍ରେସର ଗୁଡ଼ିକ ଯେଉଁ ଲାଗିଛି, ଆଉ ତା ସହିତ ଏଠି ଯେଉଁ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଅଛି, ଆଉ ତା ତଳେ ନିଆଁ ଲାଗିଛି, ଦେଖୁଥିବେ।
ନିହାତି ଭାବରେ ସୁନୀଲ, ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର, ତାଙ୍କର କହିବା କଥା ରହୁଛି ଯେ ବର୍ତ୍ତମାନ ଆହୁରି ମଧ୍ୟ କିଛି ସମୟ ଲାଗିବ। କୋଠାଟି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାକୁ ଚାଲି ଆସିଲାଣି। ଲଗାତାର 14 ଘଣ୍ଟାରୁ ଅଧିକ ସମୟ ଧରି ନିଆଁ ଯେତେବେଳେ ଲାଗିଛି, କୋଠା ଫାଟିବା ବର୍ତ୍ତମାନ ଆରମ୍ଭ କଲାଣି। ତେଣୁ ସବୁ ଆଗ୍ନିକଙ୍କୁ ବାହାରକୁ ଆସିବାକୁ ନିର୍ଦ୍ଦେଶ ବି ଦିଆଗଲାଣି। ଆପଣଙ୍କୁ ଟିକେ ସୁନୀଲ ଅଟକାଇବି। ଦ୍ୱିତୀକୃଷ୍ଣ ପହି ମଧ୍ୟ ଲଗାତାର ଯୋଡ଼ି ହୋଇ ସେହି ସ୍ଥାନରେ ରହିଛନ୍ତି। କୋଠାର ଉଭୟ ପାର୍ଶ୍ୱରୁ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇ ଆସୁଛୁ, ଲଗାତାର ଏ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇ ଚାଲୁଛୁ ଯେ ବର୍ତ୍ତମାନ ସେଠାର ସ୍ଥିତି କ'ଣ ରହିଛି। ଦ୍ୱିତୀ, ଆପଣ ଯେଉଁପଟେ ରହିଛନ୍ତି ସେପଟୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ କେତେ ପ୍ରୟାସ ନିଆଁକୁ ଲିଭାଇବା ପାଇଁ? କାରଣ ଭିତରକୁ ପଶିବା ପାଇଁ କୌଣସି ପ୍ରକାର ରାସ୍ତା ନାହିଁ, ପାଣି ସ୍ପ୍ରେର ଗୋଟେ ପ୍ରକାର ରାସ୍ତା ବାହାରି ପାରୁନାହିଁ। ସେପଟେ ବିଲ୍ଡିଂ ଅସୁରକ୍ଷିତ ଘୋଷଣା କରାଗଲାଣି, ଆଗ୍ନିକଙ୍କୁ ବାହାରି ଆସିବାକୁ ନିର୍ଦ୍ଦେଶ ଦିଆଗଲାଣି। କେବଳ ଯାହା ସମୟକୁ ଅପେକ୍ଷା କରାଯାଉଛି କେତେବେଳେ ନିଆଁ କଣ୍ଟ୍ରୋଲକୁ ଆସିବ।
ନିଶ୍ଚିତ ଭାବରେ, କାରଣ କିଛି ସମୟ ପୂର୍ବରୁ ଅଗ୍ନିଶମ ବିଭାଗର ବରିଷ୍ଠ ପଦାଧିକାରୀ ତିଲକ ବାବୁ ସ୍ପଷ୍ଟ କରିସାରିଛନ୍ତି ଗଣମାଧ୍ୟମକୁ। ତା ସହିତ ବିଲ୍ଡିଂ ଚତୁଃପାର୍ଶ୍ୱ ମଧ୍ୟ ଘୋଷଣା ସରିଛି, ବିଲ୍ଡିଂ is unsafe. କାରଣ ବିଲ୍ଡିଂକୁ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ଘୋଷଣା କରାଯାଇଛି। ବିଲ୍ଡିଂ ଭିତରେ ଯେଉଁ ଆଗ୍ନିକମାନେ ତୃତୀୟ ମହଲା ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିକି ପହଞ୍ଚି ଯାଇଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ୱିଡ୍ର କରାଯାଇଛି। ଏବେ କୌଣସି ଜଣେ ବି ଆଗ୍ନିକ ବିଲ୍ଡିଂ ଭିତରେ ନାହାନ୍ତି, ଆଉ ରହିବା ମଧ୍ୟ ବହୁତ ବିପଦପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ୱିଡ୍ର କରାଯାଇଛି।
ଏବେ ଯେଉଁ ପାର୍ଟରେ ଆପଣ ଦେଖୁଛନ୍ତି, ଆଗ୍ନିକମାନଙ୍କ ତରଫରୁ କୌଣସି ପ୍ରକାର ୱାଟର ସ୍ପ୍ରେ ଆଉ କରାଯାଉ ନାହିଁ, ତା ଉପାୟ ବି ବର୍ତ୍ତମାନ ନାହିଁ। ଯଦି ଦେଖିବା ତାହେଲେ 40ଟି ଟ୍ୟାଙ୍କର ଖାଲି ହେଇସାରିଲାଣି। ଗୋଟେ ଟ୍ୟାଙ୍କରକୁ 15,000 ଲିଟର ହିସାବ କଲେ 6 ଲକ୍ଷ ଲିଟର ପାଣି ବର୍ତ୍ତମାନ ସ୍ପ୍ରେ ସରିଲାଣି, ତଥାପି ନିଆଁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ।
ହୁଁ
କିନ୍ତୁ ଗତକାଲିଠୁ ଏ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ତାହେଲେ ଅଲଗା ଅଲଗା ଷ୍ଟ୍ରାଟେଜି ଅଗ୍ନିଶମ ବିଭାଗ ପକ୍ଷରୁ ଆପଣାଯାଇଥିଲା, କୋଉଟା କାମ କରିଥିଲା, କୋଉଟା କାମ କରିନଥିଲା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସମୟ ଯଦି ଆମେ ଦେଖିବା ତାହେଲେ ଗୋଟେ ବାଜିବାକୁ ବସିଲାଣି କିମ୍ବା ଗୋଟେ ବାଜିଗଲାଣି। ଏହି ସମୟରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ଗୋଟେ ପ୍ରକାର ହାତ ଟେକି ଦେଇଛି, ଆଉ କୌଣସି ଉପାୟ ନାହିଁ। କାରଣ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରିବା ପରେ କେହି ଜଣେ ବି ଆଗ୍ନିକ ଭିତରେ ରହିବେନି କିମ୍ବା ବିଲ୍ଡିଂ ଚାରିପଟେ ମଧ୍ୟ ଆଉ କୌଣସି ଆକ୍ସେସ୍ ନାହିଁ, ଯେଉଁ ଆକ୍ସେସକୁ ବ୍ୟବହାର କରିକି ସେମାନେ ଭିତରକୁ ପ୍ରବେଶ କରିପାରିବେ। କାରଣ ଯେଉଁ ଧୂଆଁ ନିର୍ଗତ ହେଉଛି, ଏ ଧୂଆଁ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ଧୂଆଁ ଏବଂ ଅକ୍ସିଜେନ ଥଳି ନେଇକି ଯଦି କୌଣସି ଆଗ୍ନିକ ମଧ୍ୟ ଭିତରକୁ ଯାଆନ୍ତି, ସେ ବେଶୀ ସମୟ ସେଠି ତିଷ୍ଠି ରହିପାରିବେ ନାହିଁ। ଆଉ ନିଆଁକୁ ଆୟତ୍ତ କରିବା ପାଇଁ କିଛି ସମୟ ପୂର୍ବରୁ ଏଠି ଆଗ୍ନିକମାନେ କେମିକାଲ ସ୍ପ୍ରେ ସହିତ, କେମିକାଲ ଫୋମ୍ ସହିତ ପାଣିକୁ ସ୍ପ୍ରେ କରିଥିଲେ। ତାପରେ ମଧ୍ୟ ନିଆଁ କଣ୍ଟ୍ରୋଲକୁ ଆସି ନଥିଲା, କାରଣ ବିଲ୍ଡିଂର ଉତ୍ତାପ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଯାଇଛି। ଉପରେ ଯେଉଁ ଫ୍ଲୋର ଦେଖୁଛନ୍ତି, ଇଏ ହେଉଛି 30,000 ସ୍କୋୟାର ଫୁଟର ଗୋଟେ ପୁରା ଗୋଡାଉନ୍ କହିବାକୁ ଗଲେ। ୟା ଭିତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ, ଟନ୍ ଟନ୍ ର ପ୍ଲାଷ୍ଟିକର ସାମଗ୍ରୀ ଭରିକି ରହିଥିଲା। ଆଉ ସିଏ ଯେତେବେଳେ ଜଳୁଛି, ତା ପାଖକୁ ପହଞ୍ଚିବା, ପାଣି ସ୍ପ୍ରେ କଲେ ମଧ୍ୟ ପ୍ଲାଷ୍ଟିକ ଯେଉଁ ଜଳୁଥିବା ପଦାର୍ଥ ସେ ବିଲକୁଲ ବି ଶୁଣିବ ନାହିଁ କିମ୍ବା ଆୟତ୍ତ ହେବ ନାହିଁ। ତା ପାଇଁ କେବଳ କେମିକାଲ ସ୍ପ୍ରେ ଯଦି ଗୋଟେ ମୋଟା ଆସ୍ତରଣରେ ପଡ଼ିଯାଏ, ତାହେଲେ ନିଆଁ ଅଟୋମେଟିକ୍ ବନ୍ଦ ରହିବ। ଦ୍ୱିତୀୟ ବଡ଼ ସମସ୍ୟା ରହୁଛି କି ଏୟାର ଭେଣ୍ଟିଲେସନ ବିଲକୁଲ ହେଇପାରୁ ନାହିଁ।
ହୁଁ
ଏ ବିଲ୍ଡିଂକୁ ଯଦି ଆମେ ଦେଖିବା ତାହେଲେ ବଡ଼ ସମସ୍ୟା ରହିଛି ଯେ ଗୋଟିଏ ଝରକା ନାହିଁ, କବାଟ ନାହିଁ, କିମ୍ବା ଯେଉଁ ଫାୟାରର ମାନେ ଯେଉଁ ଏକ୍ସେଲେସନ, ଯେଉଁ ଏକ୍ସଟ୍ରା ଗୋଟେ ଡୋର୍ ରହିଥାଏ ବ୍ୟାକ୍ରେ, ଯଦି ନିଆଁ ଲାଗିଲେ ସେମାନେ ବ୍ୟାକ୍ ଡୋର୍ ଦେଇକି କୌଣସି ଗୋଟେ ଆସେମ୍ବଲି ଏରିଆକୁ ଯାଇପାରିବେ ଏମ୍ପ୍ଲୟି ମାନେ କିମ୍ବା ମଲ୍ରେ ଥିବା ଯେଉଁମାନେ କିଣାକିଣି କରୁଥିବେ, ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ହୁଁ
ତେଣୁ ଆଗ୍ନିକମାନଙ୍କ ପାଖରେ ଆଉ କିଛି ଚାରା ହିଁ ନାହିଁ। ସେମାନେ ବର୍ତ୍ତମାନ ଉପର ଫ୍ଲୋର ଯଦି ଆମେ ଦେଖିବା ତାହେଲେ କୌଣସି ଦିଗରୁ ୱାଟର ସ୍ପ୍ରେ ହେଉନାହିଁ। ସାମ୍ନା ପଟୁ ଯଦି ଆମେ ଦେଖିବା ତାହେଲେ ଏଠୁ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଲାଗିଛି, ସିଏ ମଧ୍ୟ ଚେଷ୍ଟା କରୁଛି ଏବଂ ସେଇ ମେସିନ୍ ଜରିଆରେ ପ୍ରଥମେ ଚେଷ୍ଟା କରାଯାଇଥିଲା ସେ ଭେହିକିଲ୍ ଜରିଆରେ କିଛି ଗୋଟେ ବଡ଼ ଫାଟ ସୃଷ୍ଟି କରିବା ପାଇଁ ଏ ବିଲ୍ଡିଂର ଠିକ୍ ଆର ସେପଟକୁ, କିନ୍ତୁ ଅକ୍ଷମ, ମାନେ ସେ ଷ୍ଟ୍ରାଟେଜି ମଧ୍ୟ ସଫଳତା ପାଇପାରିନଥିଲେ। ତେଣୁ ବାଧ୍ୟ ହେଇକି ହାଇଡ୍ରା ମଗାଯାଇଥିଲା। ହାଇଡ୍ରା ବହୁତ କଷ୍ଟରେ 30 ଫୁଟ ପାଖାପାଖିର ଗୋଟେ ବଡ଼ ହୋଲ୍ ସେପଟେ କରିପାରିଲା ଏବଂ ଯଦ୍ୱାରା ଆଶା କରାଯାଉଥିଲା ସେଇ ରାସ୍ତା ଦେଇକି ଆଗ୍ନିକମାନେ ଭିତରକୁ ଯିବେ। କିନ୍ତୁ ଏଣ୍ଟାୟାର ବିଲ୍ଡିଂ ଜଳୁଛି, ତାର ହିଟ୍ ଏତେ ମାତ୍ରାରେ ସେଠି ପାଦ ଦେବା ମଧ୍ୟ ଅସମ୍ଭବ। ତେଣୁ ପୁଣି ଆଉଥରେ ଦେଖନ୍ତୁ, ୱାଟର ସ୍ପ୍ରେ ମଧ୍ୟ ସେପଟୁ ଷ୍ଟାର୍ଟ ହେଇଗଲା, ପାଣି ମଧ୍ୟ ଅଭାବ ପଡ଼ିଯାଉଛି। ତେଣୁ ଯେତେବେଳେ ସେଇ ସୋର୍ସ ଦେଇକି ଯେଉଁ 30 ଫୁଟର କାନ୍ଥକୁ କଣା କରିବା ପରେ ଭିତରକୁ ଯିବା ପାଇଁ ଆଗ୍ନିକମାନେ ପ୍ଲାନ୍ କରିଥିଲେ, କିନ୍ତୁ ବିଲ୍ଡିଂର ଯେଉଁ ଉତ୍ତାପ, ସେ ଉତ୍ତାପକୁ ମଧ୍ୟ ସମ୍ମୁଖୀନ କରିବା ସହଜ ହେଲା ନାହିଁ। ତେଣୁ ପ୍ଲାନ୍ରେ ପୁଣି ବଦଲାव ଆସିଲା, ପରିବର୍ତ୍ତନ କଲେ ଆଉ କଣ୍ଟିନ୍ୟୁ ଏ ପର୍ଯ୍ୟନ୍ତ ସେଇ ସୋର୍ସରୁ ମଧ୍ୟ ୱାଟର ସ୍ପ୍ରେ ଚାଲିଛି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହେଇପାରି ନାହିଁ। ସବୁ ପ୍ରକାର ସରିଗଲା ପରେ କିଛି ସମୟ ପୂର୍ବରୁ ଅଗ୍ନିଶମ ଯେଉଁ ବିଭାଗର ଅଧିକାରୀମାନେ ଏଠି ଅଛନ୍ତି, ତାଙ୍କୁ ଗୋଟେ ଷ୍ଟେଟମେଣ୍ଟ ସେ ମିଡ଼ିଆ ଦ୍ୱାରା ଜାରି କରିଛନ୍ତି। ବର୍ତ୍ତମାନ ଚେଷ୍ଟା ହେଉଛି ଏ ବିଲ୍ଡିଂକୁ ଲାଗିକି ଯେଉଁ ବିଲ୍ଡିଂ ଗୁଡ଼ିକ ରହିଛି, ଘର ରହିଛି, ସେ ଘର ଏବଂ ବିଲ୍ଡିଂକୁ ସୁରକ୍ଷିତ ରଖିବା ହେଉଛି ବର୍ତ୍ତମାନ ସେମାନଙ୍କ ଦାୟିତ୍ୱ।
ହୁଁ
ମାନେ ପରୋକ୍ଷରେ କହିବାକୁ ଗଲେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆଉ କିଛି କରିପାରିବ ନାହିଁ। ନିଆଁ ଯେ ପର୍ଯ୍ୟନ୍ତ ଅଟୋମେଟିକ୍ କମିବ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିଲ୍ଡିଂ ଅସୁରକ୍ଷିତ, ଜଣେ ବି କେହି ଛାତ ଉପରେ ପାଦ ଦେଇପାରିବେ ନାହିଁ, କାରଣ ବିଲ୍ଡିଂ ଏତେ ବିପଦ ସଂକୁଳ ଅବସ୍ଥାରେ ଅଛି, ଏତେ ବଡ଼ ବଡ଼ କ୍ରାକ୍ ସୃଷ୍ଟି ହେଇଛି, ସେଠି ଦେଖିବା ପାଇଁ ମଧ୍ୟ ଡର ଲାଗୁଛି, ପାଦ ପକେଇବା ତ ବହୁତ ବଡ଼ କଥା। ଆଉ ଆଗ୍ନିକମାନେ ଯେତେବେଳେ ଭିତରକୁ ଯିବେ, ହେଭି ଇକ୍ୱିପମେଣ୍ଟ ନେଇକି ଭିତରକୁ ଯିବେ, ସାଙ୍ଗେ ସାଙ୍ଗେ କୋଲାପ୍ସ କରିବ। ତେଣୁ ବିଲ୍ଡିଂ ଭିତରକୁ ଆଉ କେହି ଯିବେ ନାହିଁ। ଯଦି ଉପର ଛାତ ଗଳି ପଡ଼ିଲା ତାହେଲେ ଉପର ଛାତ ପଟୁ ସେମାନେ କେମିକାଲ ଫୋମ୍ ସହିତ ପାଣି ସ୍ପ୍ରେ କରିଲା ପରେ ନିଆଁ ସାମାନ୍ୟ ଆୟତ୍ତ ହେଇପାରେ। କିନ୍ତୁ ଏ ନିଆଁ ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଧୂଆଁ ନିର୍ଗତ ହେଉଛି, ବିଷାକ୍ତ ଧୂଆଁ, ଏ ଆହୁରି ବହୁତ ସମୟ ଚାଲିବ, ଏ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣକୁ ଆସିପାରିବ ନାହିଁ। ଫାୟାର ଡିଜି ମଧ୍ୟ ସେ କଥା ସ୍ପଷ୍ଟ କରିଥିଲେ ଘଣ୍ଟେ ପୂର୍ବରୁ, 12ଟା ବେଳକୁ ସ୍ପଷ୍ଟ କରିଥିଲେ ଯେ 3-4 ଘଣ୍ଟା କହୁଥିଲେ, ମାନେ 4ଟା 5ଟା ଯାଏ ଏଭଳି ନିଆଁ ଜଳିବ। କିନ୍ତୁ ଏଠୁ ଯାହା ପ୍ରାକ୍ଟିକାଲି ଆମେ ଦେଖୁଛୁ, ଏ ଆକଳନ ଆହୁରି ଲମ୍ବା ହେବ।
କାରଣ 3-4 ଘଣ୍ଟା ନୁହଁ, ଇଏ ହୁଏତ ଆଜି ରାତି ପର୍ଯ୍ୟନ୍ତ ମଧ୍ୟ ଜଳିପାରେ। ଏକ ତ ବିଲ୍ଡିଂ ଅନସେଫ୍, ଭିତରକୁ କେହି ଯାଇପାରିବେ ନାହିଁ, ଭିତର ଦୃଶ୍ୟ କେହି ଦେଖିପାରିବେ ନାହିଁ। ରୋବୋଟିକ୍ ଯେଉଁ ମନିଟର ରହିଛି ସିଏ ମଧ୍ୟ ଭିତରକୁ ଯାଇପାରିବ ନାହିଁ, କିମ୍ବା ତାକୁ ରିମୋଟରେ ଅପରେଟ୍ କରିବା ପାଇଁ ମଧ୍ୟ ପାଖାପାଖି ଆଗ୍ନିକ ମଧ୍ୟ କେହି ଯାଇପାରିବେ ନାହିଁ। ତେଣୁ ସେ ସୋର୍ସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ତାକୁ ମଧ୍ୟ ବ୍ୟବହାର ଆଉ କରାଯାଇପାରିବନି। ସେ ଅପସନ୍ ମଧ୍ୟ ଟୋଟାଲ ପୁରା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଯାଇଛି। କେବଳ ଭାଗ୍ୟ ଭରସା ଇଏ ନିଆଁ କେତେବେଳେ ଅଟୋମେଟିକ୍ କମିବ। ଏବଂ ଏ ବିଲ୍ଡିଂର ଉତ୍ତାପ, ସେଠି ନିଆଁ ଧୂଆଁ ଉଠୁଛି। ଆମେ ଯେଉଁ ପାଖରେ ଅଛୁ 50 ଫୁଟ 60 ଫୁଟ ଦୂରରେ ଆମେ ହୁଏତ ରହିଥାଇପାରୁ, ଏ ପର୍ଯ୍ୟନ୍ତ ତାର ଉତ୍ତାପ ଆସୁଛି।
ନିହାତି ଭାବରେ ଦୀପ୍ତି, ଯାହା ସିଧାସଳଖ ଏ ଦୃଶ୍ୟ, ତନ୍ଦୁର ଭାଟି ଭଳି ବର୍ତ୍ତମାନ ଏ ବିଲ୍ଡିଂଟି ପୁରା ଜଳୁଛି ଏବଂ ଅଧିକାରୀଙ୍କର ଯାହା କହିବା କଥା ଥିଲା, ବେସମେଣ୍ଟରୁ ନେଇ 4 ମହଲା ପର୍ଯ୍ୟନ୍ତ ପ୍ଲାଷ୍ଟିକ ସାମଗ୍ରୀ ହିଁ ଭର୍ତ୍ତି।
ହିସାବ
ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ବଡ଼ ମୁସ୍କିଲ ହେଉଛି 14 ଘଣ୍ଟା ପରେ ବି। ସୁନୀଲ ସହଯୋଗୀ, ଦୀପ୍ତିକୃଷ୍ଣ ସହଯୋଗୀ ଲଗାତାର ସେହି ସ୍ଥାନରେ ଉପସ୍ଥିତ ରହିଛନ୍ତି, ଆପଣଙ୍କ ପାଖରେ ଟେକ୍ନିକ ଅପଡେଟ୍ ପହଞ୍ଚାଉଛନ୍ତି। ସୁନୀଲଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୁନୀଲ, ଆପଣ ଯେଉଁ ବିଲ୍ଡିଂରେ ରହିଛନ୍ତି, ଅପର ବିଲ୍ଡିଂରେ ନିଆଁ ଲାଗିଛି, ତେଣୁ ସେ ବିଲ୍ଡିଂକୁ ପାଣି ଏପଟୁ ସ୍ପ୍ରେ କରାଯାଉଛି ଏବଂ ନିଆଁକୁ ଯଥାସମ୍ଭବ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ ବିଭାଗର ବା ଅଗ୍ନିଶମ ବାହିନୀର କର୍ମଚାରୀମାନେ, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତକୁ ଆସିନାହିଁ। ପୁଣି ଦୁଇଟି ଟାଙ୍କି ଲାଗିଛି, ପାଣି ଟାଙ୍କି।
ନିହାତି ଭାବରେ ଆମେ ସେଇ ଜାଗାରେ ଅଛୁ ଯୋଉଠି ନିଆଁର ପଏଣ୍ଟ ଅଛି, ବର୍ଣ୍ଣିଂ ପଏଣ୍ଟ, ଅର୍ଥାତ୍ ମାତ୍ର 12 ଫୁଟ ଡିଷ୍ଟାନ୍ସରେ ଆମେ ଅଛୁ। ସେ ବିଲ୍ଡିଂରୁ ଏ ବିଲ୍ଡିଂ ଭିତରର ବ୍ୟବଧାନ ମାତ୍ର 10ରୁ 12 ଫୁଟ। ଆପଣ ଦେଖିପାରୁଥିବେ 12 ଫୁଟରେ କ'ଣ ହେଉଛି, ଦୁଇ ଦୁଇଟି ନିଆଁ ଭାଟି ରହିଛି, ସତେ ଏମିତି ନିଆଁ ଭାଟି। ଅର୍ଥାତ୍ ଏବେ ଡିକ୍ଲାରେସନ୍ ହୋଇଛି ଯେ ବିଲ୍ଡିଂ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ସମସ୍ତଙ୍କ ପାଇଁକି ବ୍ୟାନ୍ କରିଦିଆଯାଇଛି, ଭିତରକୁ କେହି ଯିବେନି। ଆଉ ପାଣି କୋଉଭଳି ଭାବରେ ଏଠି ଦେଖୁଛନ୍ତି, ଏଠି ପାଣି ସ୍ପ୍ରେ କରାଯାଉଥିଲା ଅନେକ ସମୟ ଧରି।
ଓକେ,
ଏଠି ଯେହେତୁ ନିଆଁ ଜଳୁଥିଲା ତେଣୁକରି ଏଠି ପାଣି ସ୍ପ୍ରେ କରାଯାଉଥିଲା। ଆପଣ ଦେଖିପାରୁଥିବେ ଅଗ୍ନିଶମ କର୍ମଚାରୀମାନେ, ଅଧିକାରୀମାନେ ଏଠି ଆସିକି ଦେଖନ୍ତୁ କୋଉଭଳି ଭାବରେ ଏଠି ୱାଟର ସ୍ପ୍ରେ ଜାରି ରଖିଛନ୍ତି। ଏବେ ମଧ୍ୟ ଆଲର୍ଟ ଅଛନ୍ତି, ପୁଣି ଯଦି କିଛି ହବ। ଆଜ୍ଞା, ଇଏ କେତେଟା, ଆକୁ ମିଶେଇ କେତେଟା ଗାଡ଼ି ଲାଗିଲାଣି?
ଆମ ଅଥରିଟି ଅଛନ୍ତି କହିବେ।
ତଥାପି କେତେଟା, ଏଇଟା ମିଶେଇ ଏଇଟା କେତେ ନମ୍ବର ଗାଡ଼ି ଆଜ୍ଞା?
ସାର୍, ମୁଁ କହିପାରିବିନି, ମୁଁ ଉପରେ ଅଛି ନା।
ଉପରେ ଆଜ୍ଞା ଦେଖୁଥିବେ, କାରଣ ଏଠି ସେ କହିପାରୁନାହାନ୍ତି, କାରଣ ଯାହା ସୂଚନା ରହିଛି 40ଟି ଗାଡ଼ି। ଇଏ ଦେଖୁଥିବେ ବର୍ତ୍ତମାନ ପୁଣି ସ୍ପ୍ରେ ଆରମ୍ଭ ହେଲା। ଏ ଦୃଶ୍ୟ ଦେଖୁଛନ୍ତି ଆପଣ ଟିଭି ସ୍କ୍ରିନରେ, ସ୍ପ୍ରେ ପୁଣି ଆରମ୍ଭ କରାଗଲା। ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ଆଉ ଗୋଟିଏ ସ୍ପ୍ରେ ଆପଣ ଧୀରେ ଧୀରେ କରିକି ସ୍ପ୍ରେ କରାଯାଉଛି। କେତେ ସ୍ପିଡ଼ରେ ସ୍ପ୍ରେ କଲେ ସେ ଜାଗାରେ ପହଞ୍ଚିବ, କେତେ ସ୍ପିଡ଼ରେ ସ୍ପ୍ରେ କଲେ ପାଣି ପୁରା ବେସମେଣ୍ଟ ଅର୍ଥାତ୍ ଯେଉଁଠି ବର୍ଣ୍ଣିଂ ପଏଣ୍ଟ ଅଛି ସେ ବର୍ଣ୍ଣିଂ ପଏଣ୍ଟକୁ ଯିବ, ଇଏ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି। ରୋବୋଟିକ୍ ମନିଟର ଯାଇପାରୁନାହିଁ, ସେ ଯେଉଁ ଆଗ୍ନିକ ଯାଇପାରୁନାହାନ୍ତି, ବାହାରୁ ବାହାରୁ ସବୁକିଛି ହେଉଛି। ଏକାଧିକ ଜାଗାରେ ଛାତ ଫାଟି ସାରିଛି ଦୃଶ୍ୟ।
ବିଲକୁଲ।
ଆଉ ଇଏ ହେଉଛି ଯେଉଁ ବିମ୍, ଯେଉଁ ଆପଣ ଦେଖୁଛନ୍ତି ବିମ୍ ଅଛି, ଯେଉଁ ସେ ଭାଟିକି କୋଉଭଳି ଭାବରେ ଧୂଆଁ ବାହାରୁଛି ବିଲ୍ଡିଂ ଭିତରୁ। ଆଉ ଇଏ ରହୁଛି ସେଇ ଗ୍ୟାସ୍ ସିଲିଣ୍ଡର। ଆମର ପ୍ରଭାସ ଭାଇଙ୍କୁ କହିବି, କ୍ୟାମେରା ପର୍ସନ ଯିଏ ଅଛନ୍ତି ଦେଖେଇବେ, ଟିକେ ଚେଷ୍ଟା କରିବେ। ଏ ଗ୍ୟାସ୍ ସିଲିଣ୍ଡର ଅଛି ଉପରେ, ଆଉ ଏଠି ତଳେ ନିଆଁ ଲାଗିଛି। ଅର୍ଥାତ୍ କେଇ ସେଣ୍ଟିମିଟର ବ୍ୟବଧାନରେ, ଉପର ତଳର କେଇ ସେଣ୍ଟିମିଟର ବ୍ୟବଧାନରେ ଗ୍ୟାସ୍ ଟାଙ୍କି ଅଛି, ଯାହା ସବୁଠୁ ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆମେ ବେଶୀ ପାଖକୁ ମଧ୍ୟ ଯିବା ନାହିଁ, ଦୂରକୁ ଫେରୁଛୁ ଆମେ, କାରଣ ନିହାତି ଭାବରେ ଏଠି ମନା କରାଯାଇଛି କେହି ଯେମିତି ନ ଯିବେ। କ୍ୟାମେରା ପର୍ସନ ପ୍ରଭାସ ଭାଇଙ୍କୁ କହିବି ଦୂରକୁ ଟିକେ ଆସିବେ ଏବଂ ଅନ୍ୟ ଜାଗାକୁ ଦେଖେଇବେ ଯେଉଁଠିକି ଛାତ ଫାଟିକି ଆହୁରି ଦବିଗଲାଣି। ଦୃଶ୍ୟ ଦେଖନ୍ତୁ ଆପଣ ଆଜ୍ଞା, ସିଧାସଳଖ ଟିଭି ସ୍କ୍ରିନରେ ପାଣି ମାଡ଼ ହେଲା ଦୁଇ ଦୁଇଟି, ପୁଣି ୱାଟର ସ୍ପ୍ରେ କରାଯାଉଛି, ପାଇପ୍ ଲଗାଯାଇଛି, ହୋସ୍ ପାଇପ୍ ଦ୍ୱାରା, ଦୁଇଟି ହୋସ୍ ପାଇପ୍ ଦ୍ୱାରା ଦୁଇଟି ସେ ଗୋଟିଏ ଜାଗାକୁ ଯେଉଁଠି ବେଶୀ ନିଆଁର ପ୍ରଚଣ୍ଡତା, ଅର୍ଥାତ୍ ଯେଉଁଠି ବର୍ଣ୍ଣିଂ ପଏଣ୍ଟ ରହିଛି ସେଇ ଜାଗାରେ ଲଗାତାର ପାଣି ମାଡ଼ କରିବାକୁ ଚେଷ୍ଟା କରାଯାଉଛି। ଏବଂ ଅଗ୍ନିଶମ କର୍ମଚାରୀ ଯେତେ ପାଣି ମାଡ଼ କଲେ ବି ଆପଣ ଦେଖୁଥିବେ ପୁଣି ଯାହାକୁ ସେଇଆ, ଅର୍ଥାତ୍ 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ଏମିତିକି 14 ଘଣ୍ଟା, 15 ଘଣ୍ଟା ପରେ ମଧ୍ୟ ସ୍ଥିତି ସେଇଆ। ଲଗାତାର ଦୃଶ୍ୟ ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ। ଦର୍ଶକମାନଙ୍କୁ ଆମେ ଦେଖାଉଛୁ ନିଆଁର ଭୟାବହତା ଏବଂ ନିଆଁ ଚପେଟରେ ଗୋଟେ 3 ମହଲା ବିଲ୍ଡିଂ, ସବୁ ଫ୍ଲୋରରେ ନିଆଁ ଲାଗି ସାରିଛି ଆଜ୍ଞା, ଆଉ କୌଣସି ଫ୍ଲୋର ବାକି ନାହିଁ। ନିଆଁ ଲାଗିବା ସହିତ କାନ୍ଥ ଫାଟିଛି ସବୁ ପଟ।
ନିହାତି ଭାବରେ ସୁନୀଲ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, 14 ଘଣ୍ଟା ପରେ ବି ଅଗ୍ନିଶମ ବାହିନୀର କର୍ମଚାରୀମାନେ, ଅଧିକାରୀମାନେ ମୁତୟନ ହୋଇ ରହିଛନ୍ତି, ନିଆଁକୁ ପୁରା କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଲ୍ଡିଂର ବେସମେଣ୍ଟରୁ ନେଇ ଚତୁର୍ଥ ମହଲା ପର୍ଯ୍ୟନ୍ତ ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ଭର୍ତ୍ତି, ନିଆଁ ଆୟତ୍ତକୁ ଆସିପାରୁନାହିଁ, ଭେଣ୍ଟିଲେସନ ନାହିଁ, ଝରକା ନାହିଁ, ପାଣି ଭିତରକୁ ପଶି ପାରୁନାହିଁ। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଗ୍ନିଶମ କର୍ମଚାରୀ ବା ଅଧିକାରୀମାନଙ୍କ ପାଇଁ ରହୁଛି। ତଥାପି ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏପଟେ ବିଲ୍ଡିଂ କୋଲାପ୍ସ ଅବସ୍ଥାକୁ ଆସିଲାଣି, ଅସୁରକ୍ଷିତ ଘୋଷଣା କରାଯାଇଛି ଏବଂ ସବୁ ଆଗ୍ନିକଙ୍କୁ ବାହାରକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇସାରିଛି। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି, ସୁନୀଲ ନାୟକ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ।